ଡିସେମ୍ବର 13ରେ ସଂସଦ ଭବନରେ ଆତଙ୍କ ସୃଷ୍ଟି କରିଥିବା ଯୁବକମାନଙ୍କ ଭିତରେ ଅଟୋ ଚାଳକଠୁ କମ୍ପ୍ୟୁଟର ଇଞ୍ଜିନିୟରମାନେ ଅଛନ୍ତି। ଚାରି ଜଣ ଯାକ ଭିନ୍ନ ଭିନ୍ନ ଆର୍ଥିକ ବର୍ଗରୁ ଆସିଛନ୍ତି, ଆଉ ଗୋଟିଏ ଉଦ୍ଦେଶ୍ୟ ନେଇ ଏକାଠି ହୋଇ ଆତଙ୍କ ସୃଷ୍ଟି କରିଥିଲେ ବୋଲି ଜଣାପଡ଼ିଛି। ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରୁ ଆସି ସଂସଦ ଭବନ ପରିସରରେ ଏଭଳି ଆତଙ୍କ ସୃଷ୍ଟି କରିଥିଲେ। ଧରା ପଡ଼ିଥିବା ଚାରି ଜଣଙ୍କ ମଧ୍ୟରୁ ଜଣେ 40 ବର୍ଷରୁ ଅଧିକ ବୟସର ଥିବାବେଳେ ବାକି ତିନି ଜଣ 20ରୁ 30 ବର୍ଷ ଭିତରେ ହେବେ। ପରସ୍ପର ମଧ୍ୟରେ ସେମିତି ପୂର୍ବ ସମ୍ପର୍କ ନଥିଲେ ବି କିଛି ଦିନ ହେବ ସମ୍ପର୍କରେ ଆସି ଏଭଳି ଯୋଜନା କରିଥିଲେ ବୋଲି କୁହାଯାଉଛି। ଅଭିଯୁକ୍ତ ସାଗର ଶର୍ମା, ନୀଲମ ଆଜାଦ, ମନୋରଞ୍ଜନ ଡି, ଆମୋଲ ସିନ୍ଦେ, ଲଳିତ ଝା ଏକାଠି ହୋଇ ଆତଙ୍କ ସୃଷ୍ଟି ସହ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଷ୍ପତ୍ତି ନେଇଥିବା ପଚରାଉଚରାରୁ ଜଣାପଡ଼ିଛି। ସମସ୍ତେ ଏକାଠି ହୋଇ ସୋସିଆଲ ମିଡିଆରେ ଭଗତ ସିଂ ଫ୍ୟାନ୍ କ୍ଲବ ନାଁରେ ଗୋଟିଏ ପେଜ୍ ଖୋଲିଥିଲେ, ଆଉ ସେଥିରେ ନିଜ ନିଜର ଭାବନା ପ୍ରକାଶ କରୁଥିଲେ। ତେବେ ଏହି ଗୋଷ୍ଠୀରୁ ନୀଲମ ଓ ଆମଲ ସିନ୍ଦେ ବାରମ୍ବାର ଚେଷ୍ଟା କରି ଚାକିରି ପାଇବାରୁ ବିଫଳ ହୋଇଥିଲେ, ଆଉ ସେହି ଆକ୍ରୋଶ ନେଇ ଏଭଳି କରିବାକୁ ଯୋଜନାରେ ସାମିଲ ହୋଇଥିଲେ।
कि हमारे बच्चों को फंसाया गया है। वो हमारा बेटा ऐसा नहीं है, वो तो रिक्शा चलाता था यार। एक ही बेटा है मेरा, वो मेरा सहारा है, वही मेरा सहारा है। वो मेरा बेटा निर्दोष है बिल्कुल, उसको फंसाया गया है।
मेरे सामने तो वो सुबह चला जाता था 10-11 बजे, तो रात में आता था 10-11 बजे ई रिक्शा चलाकर। कभी मुलाकात हुई, कभी नहीं हुई, आके वो सो गया, क्योंकि अलग अलग रहते ना हम लोग, एक साथ नहीं रहते। अटल जी के समय से इसी सरकार को क्या है ये सब पता नहीं सर, कैसे क्या हुआ। हम लोग बहुत छोटे आदमी हैं, कहाँ तक जाएंगे, खाने पे गुजारा कर ले, परिवार चलाने वाले। कोई अगर कोई बात होती, कोई लिंक होता है, पहले से ही होता, पता चलता ना कहीं। मान लो लखनऊ में है, यहीं से कहीं से कुछ पता तो चलना चाहिए, क्यों सर?
ମହୀଶୂରର ବିଜେପି ସାଂସଦ ପ୍ରତାପ ସିହ୍ନାଙ୍କ ପାସ୍ ନେଇ ଲୋକସଭା ସଦନରେ ପ୍ରବେଶ କରିଥିବା ସାଗର ଶର୍ମା ଦିଲ୍ଲୀରେ ଜନ୍ମ ହୋଇଥିଲେ ବି ପରିବାର ସହ ଲକ୍ଷ୍ନୌରେ ରହୁଥିଲେ। ବାପା ରିକ୍ସା ଚାଳକ ଭାବରେ କାମ କରୁଥିଲେ ବୋଲି ସୂଚନା ମିଳିଛି। ତେବେ ସେ ନିଜ ସୋସିଆଲ ମିଡିଆ ପେଜ୍ରେ ସ୍ୱାଧୀନତା ସମ୍ପର୍କରେ ବାରମ୍ବାର ଲେଖୁଥିଲେ, ଆଉ ବେରୋଜଗାର ସମସ୍ୟାକୁ ତୀବ୍ର ସମାଲୋଚନା କରୁଥିଲେ। 2 ଦିନ ପୂର୍ବରୁ ସେ ଏକ ଆନ୍ଦୋଳନରେ ଭାଗ ନେବାକୁ କହି ଘରୁ ଆସିଥିଲେ ବୋଲି କୁହାଯାଉଛି। ସେହିପରି ଦର୍ଶକ ଗ୍ୟାଲେରୀରେ ଥିବା ଆଉ ଜଣେ ହେଲେ ମହୀଶୂରର ଡି ମନୋରଞ୍ଜନ। କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିଥିବା ମନୋରଞ୍ଜନ ଆନ୍ଦୋଳନାତ୍ମକ ଚିନ୍ତାଧାରାରେ ରୁହନ୍ତି। ହେଲେ ତାଙ୍କର ଏଭଳି କାର୍ଯ୍ୟକୁ ପରିବାର ଲୋକେ ନିନ୍ଦା କରିଛନ୍ତି।
कल आई थी वो घर पे, परसों आई थी, तो कल वापस गई है हिसार।
कौन सी क्लास में पढ़ती है वैसे? कितना पढ़ी लिखी है?
वो BA, MA, BEd, STET, CTET, MA, MPhil, NET qualified है उसका सर।
अच्छा, बेरोजगारी की बात उन्होंने कही तो घर पे इस तरह की बात करती थी? बेरोजगारी का मुद्दा है, आज भी उन्होंने संसद में ये कहा कि बेरोजगारी को लेकर।
बेरोजगारी का तो सर उन्होंने कई बार मुद्दा उठा लिया, जैसे यहाँ पे किसान आंदोलन में भी गई थी वो, उनके साथ ही थी, किसान आंदोलन में भी किया उन्होंने। तो सर बेरोजगारी तो है ही, आपको ही पता है।
ସେହିପରି ସଂସଦ ଭବନ ବାହାରେ ଧୂଆଁ ବାଣ ଧରି ବୁଲୁଥିବା ନୀଲମ ଆଜାଦ ହରିୟାଣାର ହିସାରର ବାସିନ୍ଦା। ପୂର୍ବରୁ ନେଟ୍ କ୍ୱାଲିଫାଇ କରିସାରିଛନ୍ତି, ଆଉ 2020ରେ ଚାଷୀ ଆନ୍ଦୋଳନରେ ସକ୍ରିୟ ଭାବରେ ସାମିଲ ହୋଇଥିଲେ। ଏପରିକି ଦିଲ୍ଲୀରେ କ୍ରୀଡ଼ାବିତ୍ମାନେ କରୁଥିବା ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ନେଟ୍ କ୍ୱାଲିଫାଇ ସତ୍ତ୍ୱେ ଚାକିରି ପାଉନଥିବାରୁ ସେ ଖୁବ୍ ଅଶାନ୍ତିରେ ଥିଲେ। ବେଳେବେଳେ ମରିଯିବେ ବୋଲି କହୁଥିଲେ ବୋଲି ତାଙ୍କ ମା ସରସ୍ୱତୀ କହିଛନ୍ତି। ଚାକିରି ପାଉନଥିବାରୁ ସେ ମାନସିକ ସନ୍ତୁଳନ ରକ୍ଷା କରିପାରୁନଥିଲେ ବୋଲି ତାଙ୍କ ସମ୍ପର୍କୀୟ କହିଛନ୍ତି। ଦଳିତ ବର୍ଗରୁ ଥିବା ଆମୋଲ ସିନ୍ଦେ ନୀଲମଙ୍କ ସହ ମିଶି ସଂସଦ ବାହାରେ ବିକ୍ଷୋଭ କରିଥିଲେ। ପୂର୍ବରୁ ପୋଲିସ ଓ ଆର୍ମିରେ ଯୋଗ ଦେବା ଲାଗି ବାରମ୍ବାର ଚେଷ୍ଟା ସତ୍ତ୍ୱେ ବିଫଳ ହୋଇଥିଲେ ଆମୋଲ। ତେବେ ପୋଲିସ ଚାକିରି ପାଇଁ ପରୀକ୍ଷା ଥିବା କହି ଗତ 9 ତାରିଖରେ ଘରୁ ଆସିଥିଲେ ବୋଲି ସମ୍ପର୍କୀୟ କହିଛନ୍ତି। ସମସ୍ତଙ୍କୁ ଆତଙ୍କବାଦ ନିରୋଧ ଆଇନ ବଳରେ ଗିରଫ କରାଯାଇଛି। Bureau report, Odisha reporter.